ଯେଉଁ ବାତ୍ୟାଟି ଗତକାଲି ସ୍ଥଳଭାଗ ଛୁଇଁଥିଲା ଗୁଲାବ, ତାହା ଇତିମଧ୍ୟରେ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ତା'ର କେନ୍ଦ୍ରବିନ୍ଦୁ ଅଛି ଏବଂ ତାହା ଓଡ଼ିଶା maybe another 2-3 hours ଭିତରେ ସେ ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଯିବାର ସମ୍ଭାବନା ଅଛି। ଏବଂ ବର୍ତ୍ତମାନ ତାହା ଡିପ୍ ଡିପ୍ରେସନ୍ ବା ତୀବ୍ର ଅବପାତରେ ଅଛି। ସାଇକ୍ଲୋନିକ୍ ଷ୍ଟର୍ମ ଯାହା ଥିଲା ତାର କମିଯାଇଥିଲା ଗତକାଲିଠୁ ଏବଂ ଆଶା କରାଯାଉଛି ଆଉ ସେମିତି ଆଉ 2-3 ଘଣ୍ଟା ଭିତରେ ସେଇଟା ଡିପ୍ରେସନ୍କୁ ହେଇଯିବ, ଖାଲି ସିମ୍ପଲ୍ ଅବପାତ ହେବ। ତାର ପୋଟେନ୍ସିଆଲ୍ ୱିଣ୍ଡ ସ୍ପିଡ଼ ହେଉଛି, potential, I am not saying the actual wind speed, ତାର ପୋଟେନ୍ସିଆଲ୍ ୱିଣ୍ଡ ସ୍ପିଡ଼ 50 କିଲୋମିଟର, 55 କିଲୋମିଟର ରହିବ। ତେବେ ଆମେ ଯାହା ଦେଖିଛୁ ଓଡ଼ିଶା ଭିତରେ ଗତକାଲିଠୁ ସେମିତି ମେଜର ୱିଣ୍ଡ କେଉଁଠି ଆମେ ଦେଖିନୁ। ୱିଣ୍ଡ ଆକ୍ସନ୍, ପବନ ବେଗ ସେମିତି ଅତି କେଉଁଠି ଅଧିକ ହୋଇନାହିଁ। କେବଳ ଗଜପତି ଜିଲ୍ଲାରେ କାଲି ରାତି, ମାନେ ଆଜି ସକାଳ 8ଟା ପର୍ଯ୍ୟନ୍ତ ଟିକେ ୟୁନିଫର୍ମଲି ବର୍ଷା ଟିକେ ହେଇଛି। ଏବଂ କୋରାପୁଟ ଜିଲ୍ଲାରେ ଦୁଇଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି। 145 ମିଲିମିଟର ହେଇଛି ପଟାଙ୍ଗୀ ବ୍ଲକରେ, ଆଉ ଗୋଟିଏ ବ୍ଲକରେ ହେଇଛି ଶହେ ଚିତ୍ତ ସରି ମାଲକାନଗିରିର ଗୋଟିଏ ବ୍ଲକରେ 107 ମିଲିମିଟର ଆଉ କୋରାପୁଟର ପଟାଙ୍ଗୀ ବ୍ଲକରେ 148 millimetre highest rainfall record କରାହେଇଛି। ଗଜପତି ଜିଲ୍ଲାରେ ଆମେ ଯେଉଁଠି କହୁଥିଲେ ବହୁତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଥିଲା, ସେଠି ସେମିତି ଖାସ୍ କିଛି ହେଇନାହିଁ। ତେବେ ତଥାପି ଗୋସାଣୀ ବ୍ଲକରେ 83 ମିଲିମିଟର, ମୋହନା ବ୍ଲକରେ 70 ମିଲିମିଟର, ଆର୍ ଉଦୟଗିରିରେ 69, ଗୁମାରେ 68, ରାୟଗଡ଼ା, ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ 66 ମିଲିମିଟର, ପାରଳାଖେମୁଣ୍ଡିରେ 60 ମିଲିମିଟର, ନୂଆଗଡ଼ରେ 51 ମିଲିମିଟର। ସବୁ ୟୁନିଫର୍ମ ରେନଫଲ୍ ହେଇଛି, 60 63 ମିଲିମିଟର ଆଭରେଜ୍ ରେନଫଲ୍ ହେଇଛି ସେଠି। ନେକ୍ସଟ ହାଏଷ୍ଟ ଆଭରେଜ୍ ରେନଫଲ୍ ମାଲକାନଗିରିରେ ହେଇଛି ଅଧିକ, ଡିଷ୍ଟ୍ରିକ୍ଟ ଆଭରେଜ୍ ହେଉଛି 53 ମିଲିମିଟର, ତାପରେ ଫଲୋଡ୍ ବାଇ କୋରାପୁଟ ଯେଉଁଠି ହେଇଛି 49 ମିଲିମିଟର ପାଖାପାଖି ବର୍ଷା ହେଇଛି। ଯଦି ଆମେ ବ୍ଲକ୍ ୱାଇଜ୍ ଦେଖିବା, ତାହେଲେ 21ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏଇ ଯେଉଁ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆ ଡିଷ୍ଟ୍ରିକ୍ଟ ଗୁଡ଼ାରେ। ତେଣୁ ସେମିତି ଦେଖିଲେ ବିଶେଷ ବର୍ଷା ହେଇନି। ତେବେ ଏଇ ଯେଉଁ ବର୍ଷା ଫଳରେ କିଛି ପାହାଡ଼ିଆ ଯେଉଁ ଝରଣା ଅଛି, ନାଳ ଅଛି, ସେଥିରେ କେତେ ଜାଗାରେ, ଅଳ୍ପ କେତେ ଜାଗାରେ ରାସ୍ତାରେ ପାଣି ବହୁଥିଲା। ରାତି ଭିତରେ ଗୁଡ଼ାଏ ଜାଗାରୁ କମିଯାଇଛି, ସକାଳକୁ ନାହିଁ। ତେବେ କୋରାପୁଟ ଜିଲ୍ଲାରେ ଗୋଟେ ଜାଗାରେ ସେମାନେ ରୋଡ଼କୁ ବ୍ଲକ୍ କରିକି ରଖିଛନ୍ତି, କାରଣ ପାଣି ଚାଲୁଥିଲା। That is, ମୁଁ କହୁଛି ସେଇଟା ହେଉଛି ସକାଳ 9ଟା ବେଳର କଥା। ୟା ଭିତରେ ମଧ୍ୟ କମିଥିବ। ଏବଂ ମାଲକାନଗିରି ଜିଲ୍ଲାରେ କିଛି ରାସ୍ତା ଉପରେ ଗଛ ପଡ଼ିକି ଥିଲା, ଅଳ୍ପ 50-60ଟା ଗଛ ପଡ଼ିଥିଲା, ତାକୁ ସେମାନେ ମଧ୍ୟ କ୍ଲିଅର୍ କରିଦେଇଛନ୍ତି। କୋରାପୁଟ ଜିଲ୍ଲାରେ ଯେଉଁ ଆମର ବିଜୟନଗରମରୁ ଯେଉଁ ରାସ୍ତାଟା ଆସୁଛି କୋରାପୁଟକୁ ସୁଙ୍କି ଘାଟି, ସେଇଠି ଗୋଟେ ଜାଗାରେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ସେ ମେନ୍ ରୋଡ଼ଟା ବ୍ଲକ୍ ହେଇଥିଲା। ବର୍ଷା ସକାଳୁ ଆଜି ଚାଲିଥିଲା। ସେଠି ମାନେ କଣ୍ଟ୍ରାକ୍ଟର୍ସ, ଅଫିସର୍ସ ଆଉ ପ୍ରୋକ୍ଲେନ୍, JCB ସବୁ ମେସିନ୍ ନେଇକି ସେମାନେ ଅପେକ୍ଷା କରିଥିଲେ, ଯେମିତି ବର୍ଷା କମିବ ତାକୁ କାମ ଆରମ୍ଭ କରିବେ। ସବୁ ଏଠି ବହୁତ ବଡ଼ ସମସ୍ୟା ନୁହେଁ, ତାକୁ ସେମାନେ ୟା ଭିତରେ କ୍ଲିଅର୍ କରିଦେଇଥିବେ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆମର ଏଇ ଯେଉଁ ବାତ୍ୟା ପ୍ରକୋପରେ ଯେଉଁ ଯେତିକି ପାଣିପାଗ ବିଭାଗ ଯେତିକି ବର୍ଷାର ଆକଳନ କରିଥିଲା, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ, ଯେଉଁ ମାଲକାନଗିରିରେ ତ ବର୍ତ୍ତମାନ ଚାଲିଛି ବି ଅଛି, ତେଣୁ ସେ ମାଲକାନଗିରି କହିବାଟା ଠିକ୍ ହେବ ନାହିଁ। ଅନ୍ୟ ଜିଲ୍ଲାରେ ଯେଉଁଭଳି ସେମାନେ ୱାର୍ଣ୍ଣିଂ ଦେଇଥିଲେ, ଯେଉଁଭଳି ଇନଫର୍ମେସନ୍ ଥିଲା, ସେଇ ତୁଳନାରେ କମ୍ ବର୍ଷା ହେଇଛି, କମ୍ ପବନ ହେଇଛି। ଆଉ କୌଣସିଠି କୌଣସି ପ୍ରକାରର ଅଘଟଣ ଘଟିନାହିଁ ବା ସେମିତି କୌଣସି ମେଜର ସମସ୍ୟା ଆମ ପାଖକୁ ଆସିନାହିଁ। ଗତକାଲି ତ ମୁଁ ଯାହା କହିଥିଲି, ଗୋଟେ ଗୁମା ବ୍ଲକରେ ଗୋଟେ ଦୁଇଟା ଜାଗାରେ ଛୋଟିଆ ମାନେ ପାହାଡ଼ ସ୍ଲୋପ୍ ଟିକେ ଖସି ଆସିଥିଲା ରାସ୍ତା ଉପରକୁ, ତାକୁ ସେମାନେ କ୍ଲିଅର୍ କରିଦେଇଥିଲେ। ଆଉ ଯେଉଁ ଗାଜଲବାଡ଼ି ସୋରଡ଼ା ସେ ରାସ୍ତାଟା ମଧ୍ୟ କାଲି ବନ୍ଦ କରାହେଇଥିଲା, ଏବେ ତାକୁ ଖୋଲା ହେଇଛି। ତେଣୁ ଆଉ ସେମିତି ସମସ୍ୟା କେଉଁଠି କିଛି ନାହିଁ। ଆଉ ଆନାଦର 2-3-4 hours ଭିତରେ ମଧ୍ୟ ଏଇଟା ଓଡ଼ିଶା ଉପରେ ଏହାର ଯେଉଁ ପ୍ରଭାବଟା ଥିଲା ସେଇଟା କମିଯିବ, ଯାହା ବି ପ୍ରଭାବ ଅଛି ସେଇଟା କମିଯିବ। ଆଉ ଡ୍ୟାମେଜ୍ ଆସେସମେଣ୍ଟ ଯାହା ବି ହେଇଥିବ, ସେଥିରେ ବିଶେଷ ତ ଆଶା କରୁନୁ ସେମିତି ମେଜର ଡ୍ୟାମେଜ୍ କିଛି ହେଇଥିବ ବୋଲି। ତଥାପି ଆମର ଯେଉଁ ଅଛି ରିଲିଫ SDRF ନିୟମ ଅନୁସାରେ ଆମେ ସବୁ ଜିଲ୍ଲାପାଳମାନଙ୍କୁ ବର୍ତ୍ତମାନ କହିବୁ, ସେମାନେ ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟ କରିକି ଦେବେ। ଯାହା ବି ଯେଉଁଠି ଯଦି କିଛି ହେଇଥାଏ, ତ ସେଇ ଅନୁସାରେ ଆମେ ତାଙ୍କୁ ରିପୋର୍ଟ ନେକ୍ସଟ 4-5 ଦିନ ଭିତରେ ମାଗିବୁ। ମାଗିଲା ପରେ ଯାହା ଆସେସମେଣ୍ଟ ଅନୁସାରେ ଯାହା କିଛି ଦରକାର ପଡ଼ିବ ସରକାରୀ ସାହାଯ୍ୟ, ତାକୁ ମଧ୍ୟ ଯୋଗାଇ ଦିଆଯିବ। ଆଉ ଟୋଟାଲ୍ ଏଇ ଏଣ୍ଟାୟାର ପ୍ରୋସେସ୍ରେ ପାଖାପାଖି 46,000 ଲୋକ, ମାନେ ଗତକାଲି ଆମେ କହିଥିଲେ କେତେ, 39, almost final figure ହେଉଛି 46,075, ଅଲମୋଷ୍ଟ ଫାଇନାଲ୍ ଫିଗର। ଆଉ 46,075 ଲୋକଙ୍କୁ 1189ଟି ସେଲ୍ଟରରେ ରଖାହେଇଥିଲା। ଆଉ ମାନେ 1533 ଜଣ ଯେଉଁ ପ୍ରେଗନାଣ୍ଟ ୱିମେନ୍, ଯାହାର ସମ୍ଭାବ୍ୟ ଡେଲିଭରି ଡେଟ୍ ପାଖରେ ଥିଲା, ଏଇଭଳି 1533 ଜଣ ମାଆଙ୍କୁ ମା ଗୃହ ବା CHC, PHC ବା ହସ୍ପିଟାଲକୁ ଆଣିଥିଲେ। ଏବଂ କାଲି ରାତି ମଧ୍ୟ ମୋତେ ଗୋଟେ ଭଲ ଲେଟ୍ ନାଇଟ୍ରେ ଗୋଟିଏ ହ୍ୱାଟ୍ସଆପ୍ ଗଞ୍ଜାମରୁ ଆସିଥିଲା ଯେ ଏଇଭଳି ଜଣଙ୍କୁ ଉଠେଇକି ଆଣିଥିଲେ କାଲି ଗାଁରୁ ଏବଂ that pregnant mother has delivered a healthy baby। ସେ ଫଟୋ ସବୁ ପଠାଇଥିଲେ and they were thanking the district administration ଯେ ଯାହା ହଉ ଟାଇମଲି ତାଙ୍କୁ ଇଭାକୁଏଟ୍ କରିକି ଆଣିଥିଲେ। ସୋ ସେଇଭଳି ଅନ୍ୟ ଜାଗାରେ ବି ସେମିତି ପ୍ରିକସନାରୀ ମେଜର୍ ପାଇଁ ଆମେ ସେଇଟା କରୁଛୁ। It is a very good practice and ଏଇ ପ୍ରାକ୍ଟିସଟା ମଧ୍ୟ ଭବିଷ୍ୟତରେ ଯେକୌଣସି ଡିଜାଷ୍ଟର ସିଚୁଏସନ୍ ଆମେ ମଧ୍ୟ ତାକୁ କଣ୍ଟିନ୍ୟୁ କରିବୁ। So by and large situation is okay, there is nothing alarming as of now and ଆଶା କରୁଛୁ ବି ମାଲକାନଗିରି ଯେଉଁଠି ବର୍ଷା ବର୍ତ୍ତମାନ ଚାଲିଛି, ସେଠି ମଧ୍ୟ ସେମିତି ମେଜର କିଛି ସମସ୍ୟା ହେବ ନାହିଁ ବୋଲି ଆଶା କରୁଛୁ।